ବାହୁବଲି, କେଜିଏଫ୍ର ରେକର୍ଡ ଭାଙ୍ଗିଲା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ପ୍ରଥମ ଓଡ଼ିଆ ଫିଲ୍ମ ସାଉଥ୍ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ସୁପରଷ୍ଟାର୍ସ ମାନଙ୍କୁ ଦେଲା ଟକ୍କର। ଭିଡ଼ିଓଟି ଖୁବ୍ ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁକରି ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଓଡ଼ିଆ ସିନେମା ଚାଲୁନି, ଓଡ଼ିଶାରେ ହଲ୍ ନାହିଁ, ତେଣୁକରି କୌଣସି ଓଡ଼ିଆ ଫିଲ୍ମ ଚାଲୁନି ବୋଲି କହୁଥିବା ଦର୍ଶକମାନଙ୍କୁ ପ୍ରଶ୍ନ ଯେ ତାହେଲେ ବୋଉ ବୁଟୁ ଭୂତ କେମିତି ଓଡ଼ିଶାରୁ 15 କୋଟି 47 ଲକ୍ଷ ଟଙ୍କା ଇନକମ୍ କରିଲା, ପୁଣି ମାତ୍ର 19 ଦିନ ଭିତରେ? ଏଇଟା ବି ତ ଗୋଟିଏ ଓଡ଼ିଆ ଫିଲ୍ମ ନା, ପୁଣି ରିଏଲ୍ ଓରିଜିନାଲ କଣ୍ଟେଣ୍ଟ। ପ୍ରଭାସ, ୟଶ ଏବଂ ଶାହରୁଖ ଖାନଙ୍କର ସିନେମାକୁ ମଧ୍ୟ ଟକ୍କର ଦେଲା ବୋଉ ବୁଟୁ ଭୂତ। ତାହେଲେ ଚାଲନ୍ତୁ ଜାଣିବା କେମିତି ସାଉଥର ବ୍ଲକବଷ୍ଟର, କୋଟି କୋଟି ଟଙ୍କା ଇନକମ୍ କରିଥିବା ଫିଲ୍ମ କେମିତି ହାରିଗଲା ଓଡ଼ିଆ ସିନେମାରୁ। ନମ୍ବର 1ରେ ପ୍ରଭାସଙ୍କ ବାହୁବଲି 2 ଓଡ଼ିଶାରୁ ଟୋଟାଲ 15 କୋଟି 50 ଲକ୍ଷ ଟଙ୍କା ଇନକମ୍ କରିଥିଲା ବେଳେ ୟଶଙ୍କ କେଜିଏଫ୍ 2 ଓଡ଼ିଶାରୁ ଟୋଟାଲ 15 କୋଟି 25 ଲକ୍ଷର ହାଇଏଷ୍ଟ କଲେକ୍ସନ କରିଥିଲା। ସେହିପରି ଶାହରୁଖ ଖାନଙ୍କର ଯବାନ 14 କୋଟି 75 ଲକ୍ଷ ଟଙ୍କା ଇନକମ୍ କରିଥିଲା। ଆଉ ବାବୁଶାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ ମାତ୍ର 19 ଦିନରେ 15 କୋଟି 47 ଲକ୍ଷ ଟଙ୍କା ଇନକମ୍ କରିସାରିଛି। ଆଜି କିଛି କଲେକ୍ସନ ବଢ଼ିଯାଇଥିବ। ବାହୁବଲି 2, କେଜିଏଫ୍ 2 ଏବଂ ଯବାନ ପରି ବଡ଼ ବଡ଼ ଟଲିଉଡ୍, ବଲିଉଡ୍ ଷ୍ଟାର୍ସ ମାନଙ୍କ ସିନେମାକୁ ପଛରେ ପକାଇ ଆଗେଇ ଚାଲିଛି ବାବୁଶାନଙ୍କ ସିନେମା ବୋଉ ବୁଟୁ ଭୂତ। ହେଲେ ଅଲ୍ଲୁ ଅର୍ଜୁନଙ୍କ ସିନେମା ପୁଷ୍ପା 2ର ରେକର୍ଡ ଭାଙ୍ଗି ପାରିଲା ନାହିଁ, ଯାହାକି ଓଡ଼ିଶାରେ 22 କୋଟି ଟଙ୍କା ଇନକମ୍ କରିଥିଲା। ହେଲେ ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2କୁ ମଧ୍ୟ ବାବୁଶାନଙ୍କ ସିନେମା ବୋଉ ବୁଟୁ ଭୂତ ଟକ୍କର ଦେବ ଏବଂ ଆଗେଇ ଚାଲିବ। ମାତ୍ର 19 ଦିନରେ 15 କୋଟି 47 ଲକ୍ଷ ଟଙ୍କା ଇନକମ୍ କରି ବାବୁଶାନଙ୍କ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ପ୍ରମାଣ କରି ଦେଖେଇଦେଲା ଯେ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଥିଲେ ସାଉଥ୍ ସିନେମା ବି ରହିଯିବ ପଛରେ। ତାହେଲେ ଆପଣମାନଙ୍କ ମତରେ ବୋଉ ବୁଟୁ ଭୂତ ହାଇଏଷ୍ଟ କେତେ କଲେକ୍ସନ କରିବ ବୋଲି ଭାବୁଛନ୍ତି? କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।